ବିଶ୍ୱରେ 202 ଦେଶକୁ ବ୍ୟାପିଲାଣି ମହାମାରୀ କରୋନା। ପ୍ରାୟ 24,000 ଲୋକଙ୍କର ଗଲାଣି ଜୀବନ। ମିଳିତ ଭାବେ ମୁକାବିଲା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 20, ଆକ୍ରାନ୍ତଙ୍କ ସଂଖ୍ୟା 748। ଇଟାଲୀରେ କରୋନା ସ୍ଥିତି ଭୟଙ୍କର। ଗତକାଲି ଗୋଟିଏ ଦିନରେ ପ୍ରାୟ 1000 ଲୋକଙ୍କ ମୃତ୍ୟୁ ରିପୋର୍ଟ। 8000 ଟପିଲା ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତ ସଂଖ୍ୟା 86,000ରୁ ଅଧିକ। କରୋନା ଆଣୁଛି ଆଉ ଏକ ବଡ଼ ସଙ୍କଟ। ବ୍ଲଡ ବ୍ୟାଙ୍କରେ ଦେଖାଦେଲାଣି ରକ୍ତ ଅଭାବ। କଟକଣା ଯୋଗୁଁ ଲୋକ ରକ୍ତଦାନ ପାଇଁ ଆସୁନାହାନ୍ତି, ଅନ୍ୟପଟେ ରୋଗୀ ହନ୍ତସନ୍ତ। ସରକାରଙ୍କ କଟକଣାକୁ ମାନୁନାହାନ୍ତି ସରକାରୀ ବାବୁ। ଦ୍ୱାର ମୁହଁରେ ଭତ୍ତା ଦେବା ପାଇଁ ନିର୍ଦ୍ଦେଶ ଥିବାବେଳେ ଗାଁ ଦାଣ୍ଡରେ ମେଳି କରି ଭତ୍ତା ବାଣ୍ଟୁଛନ୍ତି ସରକାରୀ ଅଧିକାରୀ। ବାଙ୍କି ଅଞ୍ଚଳରୁ ଆସୁଛି ସ୍ପଷ୍ଟ ଚିତ୍ର। ସବୁଆଡ଼େ ତାଲାବନ୍ଦ ଯୋଗୁଁ କ୍ଷୀର ବିକ୍ରି କରିପାରୁନାହାନ୍ତି ଦୁଗ୍ଧ ଚାଷୀ। ଅଭାବୀ ବିକ୍ରିର ଶିକାର ହୋଇ ହତାଶ। ବାଲେଶ୍ୱର ବାହାନଗାରେ ରାସ୍ତାରେ ଢାଳିଲେ କ୍ଷୀର। କରୋନା ପାଇଁ ଘୁଞ୍ଚିଲା ପରୀକ୍ଷା। ନିଟ୍ ଓ ଜେଇ ପାଇଁ ଆସିବ ନୂଆ ତାରିଖ। ବର୍ତ୍ତମାନ ପାଇଁ ଆଡମିଟ୍ କାର୍ଡ ବଣ୍ଟନ ସ୍ଥଗିତ। ସ୍ଥିତି ପରଖିବା ପରେ ହେବ ନିଷ୍ପତ୍ତି, ସୂଚନା ଦେଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଲକଡାଉନ ପାଇଁ ସବୁଆଡ଼େ ଏବେ ଖାଁ ଖାଁ। ଜନମାନବ ଶୂନ୍ୟ ରାସ୍ତାରେ ବୁଲୁଛନ୍ତି ବନ୍ୟଜନ୍ତୁ। କେରଳ ରାସ୍ତାରେ ଶାଳିଆ ପତନୀ, ନୋଏଡା ମଲ୍ ଆଗରେ ବୁଲୁଛି ନୀଳଗାଈ।